ପୁରା ଯୌନାଙ୍ଗ କାଟି ଦେଇଥାନ୍ତା, ପୁରା ବ୍ଲଡ଼ ଭାସିଥାନ୍ତା। 2 ଘଣ୍ଟା 4 ଘଣ୍ଟା ଭିତରେ ତାକୁ ଏନକାଉଣ୍ଟର କରିଥାନ୍ତା। ସେ ଜାଣିଥାନ୍ତା ଗୋଟେ ନାରୀ ସହିତ ଏମିତି ଦୁଷ୍କର୍ମ କରିବାର ତା ଫଳ ହେଉଛି ଏଇଆ। ଆକ୍ଚୁଆଲି ଏଇ ଯେଉଁ ଘଟଣାଟା ଘଟିଲା, ବହୁତ ମାନେ ନିନ୍ଦନୀୟ କଥା। ଏଇଟା ବି ମାନେ ବହୁତ ଘୃଣା ଲାଗୁଛି। କିନ୍ତୁ ଆଜି ଖାଲି କଲିକତାରେ ନୁହେଁ, ଦେଖିବେ ଆମର ଭାରତବର୍ଷର ସବୁ ଜାଗାରେ ବି ଏମିତିଆ ଘଟଣା ଘଟୁଛି। କିନ୍ତୁ ଆମ ଇଣ୍ଡିଆରେ ଏଇ ଯେଉଁ ଘଟଣା ଘଟୁଛି, ଦୋଷୀକି ଦଣ୍ଡ ଦେବା କମ୍ ହେଇଯାଉଛି, ଯାହାଦ୍ୱାରା କି ଏସବୁ କରିବାକୁ ସେ ସାହସ କରୁଛନ୍ତି। ଯଦି ଦୋଷୀକି ଆହୁରି କଠୋରରୁ କଠୋର ଦଣ୍ଡ ଦିଅନ୍ତେ, ଏସବୁ କରିବାକୁ କେବେ ବି ସେମାନେ ସାହସ କରନ୍ତିନି। ମୋ କହିବା କଥା, ଯେତେବେଳେ ଏସବୁ ଘଟଣା ଘଟିଲା, ସେତେବେଳେ ଯୌନାଙ୍ଗ କାଟି ଦେଇକି ପୁରା ଏନକାଉଣ୍ଟର 4 ଘଣ୍ଟା ଭିତରେ କରିଦେବାର ଥିଲା। ଠିକ୍ ଯେମିତି ସେ ଗୋଟେ ଝିଅ ସହିତ ଏମିତି ଖେଳ ଖେଳିକି ତାକୁ ନିର୍ଯାତନା କରିକି, ମାନେ ଦେଖିଲେ ସେ ଆଖିର ଲୁହ ମାନେ ଭାସି ଯାଉଛି। ମାନେ ଗୋଟେ ବେଡ଼୍ରେ ଯେଉଁ ପ୍ରକାର ମାନେ ଦୁଷ୍କର୍ମ ତାକୁ କରିଛି, ଯେଉଁ ବେଡ଼୍ ସାରା ଯେଉଁ ମାନେ ବ୍ଲଡ଼, ମାନେ ଏ ପ୍ରକାର ଜିନିଷ ଯେଉଁ କରିଥିଲା, ତା ସହିତ ପୁରା ଯୌନାଙ୍ଗ କାଟି ଦେଇଥାନ୍ତା, ପୁରା ବ୍ଲଡ଼ ଭାସିଥାନ୍ତା। 2 ଘଣ୍ଟା 4 ଘଣ୍ଟା ଭିତରେ ତାକୁ ଏନକାଉଣ୍ଟର କରିଥାନ୍ତା। ସେ ଜାଣିଥାନ୍ତା ଗୋଟେ ନାରୀ ସହିତ ଏମିତି ଦୁଷ୍କର୍ମ କରିବାର ତା ଫଳ ହେଉଛି ଏଇଆ। କିନ୍ତୁ ଆଇନ କାନୁନ ଆମ ଇଣ୍ଡିଆ ଟିକେ କମ୍ ରହିଯାଉଛି, ସେଥିଲାଗି ଏମିତି ବାରମ୍ବାର ଦୁଷ୍କର୍ମ ହେଉଛି। ଯଦି ଆଇନ କାନୁନ ଆଉ ଟିକେ ଷ୍ଟ୍ରଙ୍ଗ ହୁଅନ୍ତା, ଏମିତି ଦୁଷ୍କର୍ମ ହେବା ଆଗରୁ 100 ଥର ସେ ଚିନ୍ତା କରନ୍ତେ। ସେମାନଙ୍କୁ ବା କହୁଛି, ତମମାନଙ୍କ ପାଇଁ ତ ଅଲଗା ବ୍ୟବସ୍ଥା ଅଛି। ତମମାନଙ୍କ ଯଦି ତମେ ବାହା ହେଇସାରିଲା ପରେ, 18 ବର୍ଷ ପରେ ତମେ ମ୍ୟାରେଜ୍ କରିଯିବ, ମ୍ୟାରେଜ୍ କରିସାରିଲା ପରେ ନିଜ ସ୍ତ୍ରୀ ଥାଉ ଥାଉ ଯଦି ଅଲଗା ଝିଅ ପୁଅମାନଙ୍କୁ ଆଖି ଉଡ଼େଇକି ଦେଖୁଛ, ପଇସା ଦେବ, ତମେ ମାନେ ଚାଲିଯିବ ନା ଭୁଲ କହୁଛି? ସେ ଜାଗା ତ ତମ ପାଇଁ, ଆପଣମାନଙ୍କ ପାଇଁ ଅଛି ନା। ଆପଣ ପଇସା ଦେବେ, ୟୁଜ୍ ମାନେ ଚାଲିଯିବେ, ପଇସା ଦେଇକି ରିଲେସନ୍ ରଖିକି ଆସିବେ ନିଜ ମାନେ ଖୁସି କରିବା ପାଇଁ। ତମେ କାହିଁ ଗୋଟେ ପର ଝିଅକୁ, ଯାହାର ମାନେ ବିନା ମାନେ ଏତେ ଜବରଦସ୍ତ ନୃଶଂସ, ଏତେ ଜଘନ୍ୟ ଅପରାଧ କରିବାକୁ ତମ ସାହସ କେମିତି ହେଉଛି? ସେ ଝିଅମାନଙ୍କୁ ସେ ଭାବୁଛନ୍ତି ଖେଳନା, କଣ୍ଢେଇ ସେ ଭାବୁଛନ୍ତି, ସେଥିଲାଗି ଏମିତି କାମ କରୁଛନ୍ତି। ସେମାନଙ୍କୁ କ'ଣ କହିଲେ ଦଣ୍ଡ କମ୍ ହେଇଯାଉଛି, ସେଇଥିଲାଗି ଏମିତି କାମ କରୁଛନ୍ତି। ଯଦି ଆମ ଦଣ୍ଡ ଯଦି ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଆହୁରି ଦଣ୍ଡ ତାଙ୍କ ପାଇଁ ଆହୁରି ଅଧିକରୁ କଠୋର କଠୋର ଦଣ୍ଡ କରିଦିଅନ୍ତେ, ସେ କେବେ ବି ଏମିତି କାମ କରନ୍ତେନି। ଶୁଣ, ମୋ କହିବା କଥା, ଆପଣ ଦେଖନ୍ତୁ, ଏମିତି ନୃଶଂସ ସେ ଲୋକଟା। ଗୋଟେ ମାନେ ମେଡ଼ିକାଲ ହେଉଛି ଗୋଟେ ମାନେ କ'ଣ ଗୋଟେ ମନ୍ଦିର, ମନ୍ଦିର ସେ ଜାଗା ମନ୍ଦିର ମାନେ ଭଗବାନ। ଡାକ୍ତରଙ୍କୁ ଆପଣ ସେକେଣ୍ଡ ରୂପ ଆମକୁ କୁହାଯାଏ, ଭଗବାନ କୁହାଯାଏ। ଭଗବାନ ଭଳିଆ ସ୍ଥାନରେ, ଭଗବାନ ଭଳିଆ ଇଏ ସହିତ ତାଙ୍କୁ ଏମିତି ଯଦି କାମ କରାଯାଉଛନ୍ତି, ଆମେ ଝିଅ ବୋହୂମାନେ କେତେ ସେଫ୍? କୌଣସି ଝିଅ ବୋହୂମାନେ ଆମ ଇଣ୍ଡିଆରେ ସେଫ୍ ନାହାନ୍ତି। ଯଦି ସେଫ୍ ଥାନ୍ତେ, ତାହେଲେ ଗୋଟେ ମନ୍ଦିର ଭଳିଆ ଜାଗାରେ ଏସବୁ କାମ ହେଇଥାନ୍ତା କି? ହେଇନଥାନ୍ତା। କିନ୍ତୁ ଆଇନ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ତାଙ୍କ ଉପରେ ଯେଉଁମାନେ ଏମିତିଆ କରୁଛନ୍ତି, ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଦ୍ୱାରା ଏମିତି କରିବେ ନାହିଁ।